ହୋ, ତୁମ ନନୀକେ କାଏଁକେ ଡରସ? ଇ ଜଗତରେ ଯେନ୍ 56 କୋଟି ଜୀବ ଅଛନ୍, କେହେ ଆର୍ ଚେତିକରି ନାଇଁ ନ, ସବେ ଶୋଇ ପଡ଼ିଛନ୍। ତୁମେ କବାଟ ଖାଲି ଖୋଲି ଦିଅ, ଘରକେ ନିଅ।
ମାମୁଁ ଗୋ, ତାହେଲେ ବାବୁ କାଁ ବୋଲିଥିଲେ ଏଇଟା? ଚୋର ହେ ନାଇଁ ସେ, ଶ୍ରୀକୃଷ୍ଣ ବୋଇଲେ ଚୋର ନୁହେଁ, ନନ୍ଦ ଯଶୋଦାଙ୍କ ତନୟ ମୁଇଁ। ବୋଲେ ମୋର ଭଞ୍ଜା ଆଜି ବିରାଜମାନ କଲେ ଗୋ। ବାବୁ କାଁ ବୋଲୁଥିଲେ? କେସର ପ୍ରଶ୍ନ ରାଜକେ ଶୋଭା ନାଇଁ ପାଏ। ଆଗ ମାମୁଁ ଗୋ, ଯଦି ପ୍ରଶ୍ନରେ କିଛି ମତଲବ ନାଇଁ ନ ପିଲା, ଜାନିଛ, ଗୁଟେ ଗୁଟେ ପ୍ରଶ୍ନରେ ତିନ୍ ତିନ୍ ଚାରି ଚାରିଟା ଆନ୍ସର ଆସି ମାମୁଁ। ଯଦି ଜାନିଛନ୍ ବାବୁ ବୋଲେ ଅନ୍ୟ ପ୍ରକାର ଦେଇପାରୁ। ଏନ୍ତା କେସର ନିନ୍ଦା ନାଇଁ କରବାର କଥା। ତାହେଲେ ଗୁଟେ କଥା ଆମେ ଚିହ୍ନି ଦେଖମା ବାବୁକେ।
ନାଇଁ, ନାଇଁ, ନାଇଁ। କେସେଟ ନିନ୍ଦା ନାଇଁ କରବାର ପିଲା। ଆରେ କେସେଟ ଶୁନିକରି ପ୍ରଶ୍ନ ନାଇଁ କରବ କାହାକେ। ଟିଭି ସିରିଏଲ ଦେଖିକରି କାହାକେ ପ୍ରଶ୍ନ ନାଇଁ କରବ। ଆକ୍ଚୁଆଲ ଜାନିଥିବ ତ ବହିରୁ ପ୍ରଶ୍ନ ଆଉଥିବାର କଥା।
ବାବୁ ଗୋ।
କେବଳ ଚାରି ଗ୍ରନ୍ଥ ଅଷ୍ଟାଦଶ ଭିତରୁ।
ଆଗ ଧନ ମୋର ସୁନା ମୋର ଗେହ୍ଲା ଗୋ। ତୁମେ ଟିକେ ଚିନ୍ତାଟେ କରି ଦେଖ, ଗୁଟେ ପ୍ରଶ୍ନର ଆନ୍ସର କେତେଟା ଅଛି? ଚାର ଆନ୍ସର ଆସବା। ତ ବାବୁ, ତମକୁ ବୋଲେ ଆମେ ଖରାପ ନାଇଁ ଭାବବା। ଠିକ ଅଛେ, ଜାନିଛ ବୋଲେ ଅଲଗା ଆନ୍ସର, ଅଲଗା ପ୍ରକାର ଦେଇପାର ତମେ। କାହିଁକି ନିନ୍ଦା କରୁଛ? ଆଗ ମାମୁଁ ଗୋ, ଆଗ ଶୁଣ ଶୁଣ ଶ୍ୟାମ ଘନ ଗୋ, ଆହେ ନନ୍ଦର ବଲା। ଆର୍ ତ୍ରେତୟା ଯୁଗର କଥା ମା, ହେ ମୋର ମନେ ପଡ଼ିଲା। ଆଗୋ ମାମୁଁ ଗୋ, ଯଦି କୃଷ୍ଣ ଭଗବାନ ମୋର ଘରକେ ଆଇଛନ୍ ପିଲା, ହେଲେ କୃଷ୍ଣର କଥା ମୁଇଁ ପଚରାବାର କଥା ବଲ ତ। ହେଲେ ଗୁଟେ କଥା ମାମୁଁ, ଏ ମାନେ ହଉଛନ୍ ଜଗତ କର୍ତ୍ତା ପିଲା, ଜଗତକେ ହାତେ ରଖିଛନ୍।
ହଁ, ହଁ।
ତାହେଲେ ଗୁଟେ କଥା, ସବୁ କିଛି ମାନେ ଜାନି ପାରବେ ସଂସାରର କଥାଟା ଗୋ ମାମୁଁ ଗୋ। ସେଥିର୍ ଲାଗି ଆମେ ଜାଣା କହିଲେ ହେଇପାରବାର କଥା।
ବେଶ, ବେଶ।
ଆଗୋ ମାମୁଁ ଗୋ, ଆଗୋ ତ୍ରେତୟା ଯୁଗରେ ଜାଣ ପଞ୍ଚବଟୀ ବନେ ଧନ। ଦୁହି ଜଣ ବାସସ୍ଥାନ ହେ କଲେ ହେ ମୋହନ। ମାମୁଁ ଗୋ, ଯେତେବେଲେ ଦିନେ କାଣା ହେଲା ଜାଣିଛ ପିଲା, ସେହି ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି କରି ରାମଚନ୍ଦ୍ର ବନବାସ ଯାଇଥିଲେ। ସେହି ପଞ୍ଚବଟୀ ବନ ମଧ୍ୟରେ ଗୋ ମାମୁଁ ଗୋ, ସେହି ସମୟରେ ଏନ୍ତା ଗୋଟେ କାଳଚକ୍ର ଘଟିଗଲା ପିଲା। ମାରୀଚ ବୋଲି ଗୋଟେ ଅସୁରଟେ ଥିଲା, ଯେନ୍ଟା ମୃଗ ହରିଣ ଯେନ୍ ଆଇଥିଲେ ପିଲା। ତ ସେହି ସମୟରେ ସୀତା ସେହି ମୃଗକେ ଦେଖିକରି ତାଙ୍କର ମନକେ ଭୁଲେଇ ଦେଇକରି ଗୋ ମାମୁଁ, ସେମାନେ କାଣା କରିଥିଲେ? ହେ ପ୍ରଭୁ, ମତେ ମୃଗଟା ଦରକାର, ମତେ ଆଣିଦିଅ ବୋଲିଥିଲେ। ତ ରାମଚନ୍ଦ୍ର କାଣା କରିଥିଲେ? ନିଜେ କୋଦଣ୍ଡ ଧରିକରି ମୃଗ ପଛେ ଯାଇଥିଲେ ପିଲା। ଯେତେବେଲେ ମୃଗର ପ୍ରାଣଟା ଚାଲିଗଲା ମାମୁଁ, ସେ ଜାଗାରେ କାଣା ହେଇତା ଜାଣିଛ? ରାମଚନ୍ଦ୍ର ଦେଲେ। ଯେତେବେଳେ ଫେରିବାର ସମୟରେ କାଣା ହେଇଥିଲା? ଆଗ ଯେତେବେଲେ ମୃଗ ମାରି ତମେ ଫେରି ଯେ ଆସିଲ, ଆର୍ କି କି ଅଶୁଭ ଦୃଶ୍ୟ ଗୋ ତମେ ଦେଖିଲ ନନ୍ଦ ବାହାଲ। ଆଗ ମାମୁଁ ଗୋ, ମୃଗକୁ ତ ରାମଚନ୍ଦ୍ର କୋଦଣ୍ଡରେ ମାରିଦେଲେ ପିଲା। ଯେତେବେଲେ ମରିଗଲା ସେଟା ଅସୁର ବୋଲିକି ଜାଣିଲେ, ବାଟୁ ସମୟ ଫେରି ଆସିଲା ସମୟରେ ତ ଆଜି ସୀତା ପଞ୍ଚବଟୀ ବନରେ ଆଗ ମାମୁଁ ଗୋ, ସେଇ କୁଡ଼ିଆ ମଧ୍ୟରେ ସୀତା ନାଇନ ବୋଲିକରି ରାମଚନ୍ଦ୍ର କେନ୍ତା ଜାନି ପାରିଥିଲେ? କି କି ଅଶୁଭ ସଂକେତ ଦେଖିଥିଲେ ଜାଣିଥିଲେ ମାମୁଁ ଗୋ? ଆଗ କେଉଁ ପୁରାଣ ପ୍ରମାଣ ହେ ମତେ ବୁଝାଇ କହିବ। ଆର୍ ମନରୁ ସଂଶୟ ମୋର ଗୋ, ହେ ତମେ ଫେର ବାସୁଦେବ।
ମୋର ମାଇ ଘରେ କାଁ ବୋଇଲେ, ଯେତେବେଳେ ତୁମେ ସେ ମାୟା ମୃଗକେ ମାରିଦେଲ, ଆର୍ ଯେତେବେଳେ ଜାନି ସାରିଲ ଗୋଟେ ଏଇଟା ରାକ୍ଷସ ବୋଲି, ତୁମେ ତ ସେନୁ ଫିରି ଆଇଲ ନା ପଞ୍ଚବଟୀ ସେ କୁଡ଼ିଆକେ, ତ ତୁମେ କେତେଟା ଅଶୁଭ ଦୃଶ୍ୟ ଦେଖିଥିଲ? ଦେଖିଥିଲ? ଆର୍ ସୀତା ମୋର କୁଡ଼ିଆରେ ନାଇଁ ନ ବୋଲି ତୁମେ କେନ୍ତା କରି ଜାନିଥିଲ ବୋଲଛନ୍। ସତ୍ କଥା। ବାବୁରେ, ନିଜେ ରାମଚନ୍ଦ୍ର ସବୁ ଜାନିଥିଲେ। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନକେ କାଣା ଯେ କି ଅନ୍ତର୍ଯାମୀ ପୁରୁଷ, ସବକିର ଅନ୍ତରର କଥା ଯେ ଜାନି ପାରସନ୍, ସେଟା ଗୁଟେ କାଇଁ ନି ଜାନନ୍ ସଖା? ତ ମୋର ମାଇ ଘରେ କହିଥିଲେ, କେତେଟା ଅଶୁଭ ଦୃଶ୍ୟ ଦେଖିଥିଲ ବୋଲି। ବାବୁରେ, ହେ ଶୁଣ ଶୁଣ ରାଧିକା ଗୋ, ଶୁଣ ଦେଇ ମନ। ହେ ଯେତେବେଳେ ରାକ୍ଷସକୁ କରିଲି ନିଧନ, ହେ ଯେତେବେଳେ ମାରୀଚ ଗୋ କରିଲି ନିଧନ। ହେ ବାବୁରେ, ଏଗୋ ସେ ସମାଜ କୁଡ଼ିଆକୁ ବାହୁଡ଼ି ଆସିଲି। ସେ ସମାଜ କୁଡ଼ିଆକୁ ବାହୁଡ଼ି ଆସିଲି। ଆର୍ ତିନି ଗୋଟି ଅଶୁଭ ଦୃଶ୍ୟ ମୁଁ ଦେଖିଲି। ହେ ବାବୁରେ, ଯେତେବେଳେ ସେହି ମାୟା ମୃଗକେ ଭଗବାନ ମାରିଦେଲେ ଆର୍ ଜାନି ପାରିଲେ ଏଇଟା ରାକ୍ଷସ ବୋଲି, ଯେତେବେଳେ କୁଡ଼ିଆକେ ଫିରି ଆଉଥା, ସେହି ସମାଜରେ କେବଳ ତିନିଟା ଦୃଶ୍ୟ ଦେଖିଥିଲେ ବାବୁରେ। ସେ ତିନିଟା ଅଶୁଭ ଜିନିଷ କେନ୍ କେନ୍ଟା ଦେଖିଥିଲେ ବାବୁରେ? ଆଗ ପ୍ରଥମରେ ହେ କାଳ ସର୍ପ ଆରେ ଫେଣା ଟେକି ଧନ। ଆଗୋ ପ୍ରଥମରେ ହେ କାଳ ସର୍ପ ଗୋ ଫେଣା ଟେକି ଧନ, ରାମଙ୍କର ଛାମୁରେ ଗୋ ପ୍ରବେଶ ହେଲା ଧନ। ବାବୁରେ, ଯେତେବେଳେ ରାମଚନ୍ଦ୍ର ଆସୁଛନ୍ ସିଆଡ଼ୁ, ସେହି କାଳ ସର୍ପ କେବଳ ଫେଣା ଟେକିକିରି ତାମାନେ ରାମଚନ୍ଦ୍ରଙ୍କୁ ତାମାନେ ଦୃଶ୍ୟ ଦେଇଥିଲା। ଭଗବାନ ଏକ ନମ୍ବର ତାମାନେ ଅଶୁଭ ଦୃଶ୍ୟ ଦେଖିଥିଲେ। ଆରେ ବୋଇଲେ, ଏ କାଳ ସର୍ପ କାହିଁକି ମୋର୍ ନିକେ ଫେଣା ଟେକିକିରି ଆସିଛେ କା? କିଛି ଗୁଟେ ତାମାନେ ଅଶୁଭ ଘଟଣା ଘଟି ଯାଉଛେ। ତ 2 ନମ୍ବରରେ କାଣା ଦେଖିଥିଲେ ଜାନିଛ? ଆଗୋ ଦକ୍ଷିଣ ଦିଗରୁ ବାବୁ, ହେ ଦେଖ ବହିଲା ପବନ। ଆଗୋ ଦକ୍ଷିଣ ଦିଗରୁ ମାଇ ଗୋ, ହେ ଦେଖ ବହିଲା ପବନ। ତେଣୁ ଜାଣି ପାରିଲେ ପ୍ରଭୁ ରାମଚନ୍ଦ୍ର ଧନ। ବାବୁରେ, ଏପରି ପରିମାଣରେ ତାପରେ ଦକ୍ଷିଣ ଦିଗରୁ ପବନଟା ବୋହିଥିଲା, ଅତି ଅନର୍ଜା ପବନ ବୋହିଥିଲା ବିଲା ଦକ୍ଷିଣ ଦିଗରୁ। ତେଣୁ ରାମଚନ୍ଦ୍ର ଜାଣିଥିଲେ ଯେ କିଛି ଗୋଟେ ତାମାନେ ଅଶୁଭ ଦୃଶ୍ୟ ଏଇଟା ବି ବୋଲିଥିଲେ। ବାବୁରେ, କିଛି ଗୋଟେ ଘଟି ଯାଇ ସାରିଲାନ, ନହେଲେ ଏଇ ଜିନିଷ ମାନେ ନାଇଁ ହେବାର କଥା। 2 ନମ୍ବର ଗଲା ପିଲା। 3 ନମ୍ବର କାଁ ଅଶୁଭ ଦୃଶ୍ୟ ଦେଖିଥିଲେ ଜାନିଛ? ବାବୁରେ, ଆଗୋ ସ୍ୱର୍ଗରୁ ଶୃଗାଳ ଗୋ, ଆହା ସ୍ୱର୍ଗରୁ ଶୃଗାଳ ଗୋ ରାବ ଦେଲେ ଧନ। ତିନି ଗୋଟି ଅଶୁଭ ଦୃଶ୍ୟ ଦେଖିଥିଲେ ରାମ। ବାବୁରେ, ସେଇ ସ୍ୱର୍ଗରୁ ଶୃଗାଳ ମାନେ ରାବ ଦେଇଥିଲେ, ତ ସେନୁ ରାମଚନ୍ଦ୍ର ଜାଣିଥିଲେ ତିନିଟା କେବଳ ଅଶୁଭ ଦୃଶ୍ୟ ଦେଖିଥିଲେ ବାବୁ। ବାବୁରେ, ଆଗୋ ଗାଣ୍ଡି ରାମା ଜଣେ ଏହି ପ୍ରମାଣ ରହିଛି ଗୋ, ମାଇ ପ୍ରମାଣ ରହିଛି। ହେ ଗାଣ୍ଡି ରାମା ଜଣେ ଏ ତ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ହେ ଯାହା ପଚାରିଲ ମତେ ବୁଝେଇ ମୁଇଁ ଦେଇଛି। ହେ ଯାହା ପଚାରିଲ ମୁଇଁ ବୁଝାଇ ଦେଇଛି ଗୋ। ରସବତୀ ଗୋ ରାଧା ରସବତୀ। ସଖା ହୋ, ଆରେ ହେଲା କେ ଟିକେ ମାଇ ଘରକେ ପଚରେଇ ଦେଖ।
ଆଗୋ ବାବୁ ଗୋ, ହେବାଟା ହେଲା ମୋର ଧନ ମୋର ସୁନା। ଏ ନୁନି, ଯ ବାବୁକେ ଫିରି ଯ ବଲବ ଯ, ସକାଳ ପାଇଗଲା ବଲ ନୁନି।
ନାଇଁ, ଫିରି ଯିବାଟା ତ ଜାତି ହେନ୍ତା କିଛି ନାଇଁ ସେ। ହେଲେ ଗୁଟେ କଥା ସଖା, ଆରେ ଦିଆ କେ ଦିଆର ନି ଦିଆ କେ ଟାର ଦିଆ ବୋଲସନ୍। ଆମେ ଯଦି ଅଲଗା ଘରକେ ପଶି ଗଲେ ହେଲେ ଭଲେ। ତ ମୋର ମାଇ କିନି ସେ ତ ମତେ ବି ଟିକେ ଚିହ୍ନବାର୍ ଲାଗି ପଡ଼ବା। ଯେହେତୁ ମତେ ରାଧା ତ୍ରେତୟା ଯୁଗର କଥା ପଚରେଇଥିଲେ ଯେ ରାମଚନ୍ଦ୍ର ଯେତେବେଲେ ମାୟା ମୃଗ ମାରିଦେଲେ, କେତେଟା ଅଶୁଭ ଦୃଶ୍ୟ ଦେଖିଥିଲେ ବୋଇଲେ, ତ ମୁଇଁ ବି ସେହି ତ୍ରେତୟା ଯୁଗର କଥାଟେ ପଚରାମି ବାବୁରେ।
ଇଏ ମା, ଆମର ଘରକେ ଆସିକରି ଆମକେ?
ନାଇଁ, ତମକେ ନାଇଁ, ଅଲଗା ଲୋକ। ସଖା ହୋ, ଆଗୋ କେଉଁ ପର୍ବତ ଶିଖରେ ଆଗୋ ଚାନ୍ଦ ମୁହିଁ ରାମ ସୀତା ସଜନ କଲେ ଗୋ ରାହି। ହେ କେଉଁ ପର୍ବତ ଶିଖରେ ଆଗୋ ଚାନ୍ଦ ମୁହିଁ ରାମ ସୀତୟା। ସଖା, ଯେତେବେଲେ ରାମ ସୀତା ବନବାସରେ ଅଛନ୍, ଇ ସମୟର କଥା, କେନ୍ ପର୍ବତର ଶିଖରେ ରାମ ଆଉ ସୀତୟା ତାମାନେ ଯାଇକରି ଶୟନ କରୁଥିଲେ, ଅବଶ୍ୟ ଶୋଇଥିଲେ। ସେ ପର୍ବତର ନାଁ କହୁଥିବାର କଥା, ସେ ଜାଗାର ନାଁ କହୁଥିବାର କଥା। ହେ କେଉଁ ପୁରାଣେ ପ୍ରମାଣ ଗୋ କହିଦେବ ପ୍ରାଣ ଧନ। ହେ ସଭା ମଧ୍ୟରେ ଶୁଣିବେ ଯେ, ହେ ସଭା ମଧ୍ୟରେ ଶୁଣିବେ ଯେ ପଣ୍ଡିତ ଜନ। ସଖା ହୋ, ତ କେନ୍ ପର୍ବତ ଶିଖରେ ସୀତା ଏବଂ ରାମଚନ୍ଦ୍ର ଯାଇକରି ତାମାନେ ଶୟନ କରିଥିଲେ ପିଲା, ସେ ଜାଗାର ନାଁ କାଏନା? ତ କେନ୍ ପୁରାଣରେ ଏଟା ଲେଖା ଅଛି?
ନନି, ଏ ବାବୁର କଥା ମାନେ ଶୁନଲେ ବନି, ଆମେ ବେଲ ଚିହ୍ନି ନାଇଁ ପାରନା, ଜାନି ନାଇଁ ପାରନା, କଥାଟେ ପଚରେ ପଚରେ ପଚାରି ଦେନା ବଲ। ଆମର ଘରକେ ଆଇକରି ଆମକୁ ଏନ୍ତା କଥାବାର୍ତ୍ତା ମାନେ କହେବାର କଥା ଗୋ?
ନୀଲ।
ନାଇଁ, ନାଇଁ, ତୁମେ ଏକା ତ ଭଲ ଆର୍ ଆମେ ଦୁଇଟା ଢେକିଆ କଲ। ହଲାବ ଡଣା ଧରି ଧରି।
ତମକେ କେନ୍ତା କେନ୍ତା ଲାଗ୍ସି କି ନି ଗୋ? ତମରଟା ଦିଲ, ଆମରଟା ତରବୁଜ ଯେ ଫାଡ଼ି ଫାଡ଼ି ଖାଇବ।
ନାଇଁ।
ନନି, ଯାହା ବି ଲେ ହୋ, ତ କେଉଁ ପର୍ବତରେ ରାମ ଏବଂ ସୀତୟା ଶୟନ କରିଥିଲେ? ବାବୁ କହିଲେ କାଁ ବୋଲି ଜାଣିଛ?
ସଖା, ଆରେ ଯାହା ବି କହେବ, କୌଣସି ୟୁଟ୍ୟୁବରେ ନେଇ ବାହାରୁଥିବାର କଥା। ହଁ।
ଯେ କାଣା ତମେ ଭାବିଥିଲ ଆମକୁ ବୋଲାଲ?
ଆମେ ୟୁଟ୍ୟୁବରେ ତ ନି ଦେଖିମୁ, ଟିଭିରେ ହେଲେ ଦେଖିକରି କହେମୁ।
ଏ ନନି, ଏ କହନ୍ତି ଶ୍ରୀମତୀ ଶୁଣ ଗୋ।
ହଁ।
ହେ ତମେ ନନ୍ଦ ବେଟା, ଯାହା ପଚାରିଲ ଶୁଣ ଗୋ, ହେ ରାମାୟଣରେ ଲେଖା। ହେ କହନ୍ତି ଶ୍ରୀମତୀ ଶୁଣ ଗୋ, ନନ୍ଦର ବେଟା, ଯାହା ପଚାରିଲ ଶୁଣ ଗୋ ରାମାୟଣରେ ଲେଖା। ଏ ନନିଲ, ହେ ଯେଉଁ ପର୍ବତରେ ଜାନକୀ ଦେଖ ପ୍ରଭୁ ସେ ରାମ। ବ୍ରଜମୋହନ। ଏ ନନିଲ, ତ ବାବୁ କାଁ ବୋଲେ ଜାଣିଛ? ଏବଂ ସୀତା କେଉଁ ପର୍ବତରେ ଶଯ୍ୟା କରି ଶୟନ କରିଥିଲେ? ଆଗ ଯେଉଁ ପର୍ବତରେ ଜାନକୀ ହେ ପ୍ରଭୁ ଦେଖ ଶ୍ରୀରାମ, ଏ ଶଯ୍ୟା କରି ଶୋଇଥିଲେ ଗୋ, ଶୁଣ ବ୍ରଜମୋହନ। ଏ ନନିଲ, ସେ ପର୍ବତ ନା କାଣା ହେଇକରି ହେଇଗଲା ଜାଣିଛ?
କାଣା ଲୋ?
ହେ ରାମ ଶଯ୍ୟାଗିରି ବୋଲି ଗୋ, ହେ ଦେଖ ପର୍ବତ ନାମ।
ତର, ତର, ତର। କାଁ ଗିରି ବୋଲ?
ରାମ ଶଯ୍ୟାଗିରି। ସେ ପର୍ବତ ନାଁ ହଉଛେ ରାମ ଶଯ୍ୟାଗିରି। ଆଗ ମାମୁଁ ଗୋ, ହେ ରାମ ଶଯ୍ୟାଗିରି ବୋଲି ଗୋ, ହେ ଦେଖ ପର୍ବତ ନାମ। ହେ ଜଗନ୍ନାଥ ବୋଲେ ବାବୁ ଗୋ, ହେ ଦେଖ ସେ ରାମାୟଣ। ନନି।
ବାବା।
ଏ ଇହାଦେ କେନ୍ତା ହେବା, ବାଟି ବସ ଭଲ ବାବୁକେ।
ହଁ, ହଁ।
କାଣେ କେନ୍ତା ହେବା, ଚା ପାନି ଫୁଟ ସକାଳ ପାଇଲାନ ପରେ।
ସକାଳ ପାଇଲେ ବି ଛଣାତି ନାଇଁ ନ।
ରାତରେ ର। ଚା ପାନ୍ ଫୁଟାମୁ। ଏ ରଇଖାକେ ନେମି ଆର୍ ଚୁଲି ବସେଇ ଦେମି, ପାନ୍ ଡୁଲେ ପିଏଇ ଦେମି। ତତେ ଚିନି ଖୁପେ ଖୁଏଇ ଦେମି। ଚା ଟିକେ ରୁକି ଦେମି ଆର୍ ଗାଡ଼ସାକେ ଚୁଲି ପାଟି ବସେଇ ଦେମି, ଖଲ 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 ଫୁଟବା, ପିଇବୁ।
ନନି ଲୋ, ମତେ କହିଦେବ ଖୁଲା ଖୁଲା, ମତେ କହିଦେବ ଖୁଲା ଖୁଲା ମୋର ଧନ। ଏ ନନ୍ଦର ବଲା ମୋର ସୁନା ପିଲା। ଏ କେତେ ହେଉଅଛ ଓ ଗଲା, ଏ କେତେ କରୁଅଛ ଗୋ ପାଗୁଲା ମୋର ଧନ। ଏ ନନ୍ଦର ବଲା ଗୋ ବାବୁ ମୋର ଗେହ୍ଲା ପିଲା। ନନି ଲୋ, ଯେତେବେଳେ ଦିନେ କାଣା ହେଲା ଜାଣିଛ ନନି? ଯେତେବେଳେ ରାମଚନ୍ଦ୍ର ଏବଂ ଜଟାୟୁର ଯୁଦ୍ଧ ମଧ୍ୟ ହେଇଥିଲା ଗୋ ମାମୁଁ। ଏ ନନି, ଯେତେବେଳେ ରାବଣ ସୀତାକେ ନେଇ ଯାଉଥିଲେ ଲୋ ବନିଲ, ସେହି ସମୟରେ ଜଟାୟୁ ପକ୍ଷୀ ଏବଂ ରାବଣଙ୍କର ଯୁଦ୍ଧ ଚାଲିଥିଲା। ଏ ନନିଲ, ଯେତେବେଳେ ଜଟାୟୁ ତାଙ୍କର ପ୍ରାଣଟା ଚାଲିଗଲା ମାମୁଁ ସେଇ ଜାଗାରେ, ହେଲେ ଘୁରି ବୁଲି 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 ଜଟାୟୁ ପାଖକେ ରାମଚନ୍ଦ୍ର ପହଞ୍ଚେଇଥିଲେ। ତାକେ ତ ପିଣ୍ଡ ଦାହ କରିଥିଲେ ରାମଚନ୍ଦ୍ର ଗୋ ମାମୁଁ। ଖାଲି ଗୁଟେ ଗୁଟେ ପଣେ କହେ ମାନ। ଆଗ ମାମୁଁ ଗୋ, ଆଗ ଜଟାୟୁଙ୍କର ହସ୍ତି ଜାଣ, କେଉଁ ନଦୀ କଲ ଅର୍ପଣ ମା, କେଉଁ ନଦୀ କଲ ଅର୍ପଣ। ହେ ଜଟାୟୁର ହସ୍ତି ଜାଣ, କେଉଁ ନଦୀ କଲ ଅର୍ପଣ ମା, କେଉଁ ନଦୀ କଲ ଅର୍ପଣ। ହେ ତାଙ୍କର ନାମ କହିଦେବ ଭଲା, ଏ ତାଙ୍କର ନାମ କହିଦେବ ଭଲା ମୋର ଧନ। ହେ ନନ୍ଦର ବଲା ମୋର ସୁନା ଗୋ, ନନ୍ଦର ବଲା।
ସମୟକେ ଦେଖିକି ପ୍ରଶ୍ନ ହେବାର କଥା। ତ ନନିଲ, ଯେତେବେଳେ ରାବଣ ଏବଂ ଜଟାୟୁଙ୍କର ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ତ ଯେତେବେଳେ ଜଟାୟୁର ପ୍ରାଣ ଚାଲି ଯାଇଥିଲା ନନି, ସେହି ସମୟରେ ଜଟାୟୁର ହସ୍ତିକେ କେଉଁ ନଦୀରେ ପକା ଯାଇଥିଲା?
ହଁ, ହଁ। ସତେ।
ଆର୍ ରାମଚନ୍ଦ୍ର କେଉଁ ଜଳ ଜଟାୟୁକେ ଅର୍ପଣ କରିଥିଲେ?
ହଁ, ହଁ।
ସଖା ହୋ, ଇଟା କାଁ ବୋଇଲେ ମୋର ମାଇ ଘରେ, ଯେତେବେଳେ ଜଟାୟୁ ଆର୍ ରାବଣର ଯୁଦ୍ଧ ହେଇଥିଲା, ହଁ। ସେ ତ ତାର ଡେନା ଡୁନି ସବ କାଟି ଦେଇଥିଲା।
ହଏ।
ଠିକ ଅଛି, ପ୍ରାଣ ଚାଲିଗଲା ବୋଲଛନ୍ ନାଇଁ ଗୋ ମାଇ? ଜଟାୟୁ ହେ ସମୟକେ ନି ମରିଥାଇତେ, ଜୀବନ ଥିଲା ତାଲି ଗୋ।
ତମେ ବୁଝି ନି ପାରଲ କେଁ ବାବୁ? ଏବଂ ତ ସେହି ସମୟରେ ଜଟାୟୁର ପ୍ରାଣଟା ନେଇ ଯାଇଥାଇ ତାଲି। ତ ସେହି ସମୟରେ କାଣା ହେଲା? ରାମଚନ୍ଦ୍ର ଯେତେବେଳେ ପହଞ୍ଚିଲେ, ଜଟାୟୁକେ କେଉଁ ଜଳ ଅର୍ପଣ କରିଥିଲେ, ହଁ। ତାଙ୍କର ପ୍ରାଣ ଚାଲିଗଲା ହେତକେ।
ହଁ।
ଯେତେବେଳେ ଚାଲିଗଲା, ଜଟାୟୁର ହସ୍ତି କେଉଁ ନଦୀରେ ଥିଲା?
ସଖା ହୋ, ଆ ରସବତୀ ରସଗୋଲା ଗୋ, ଇ ମୋର ମାଇ ଗୋ ଲାରହାର। ଆର୍ ଯାହା ପଚାରିଲ ମତେ, ମୁଇଁ ଦେଉଛେ ଉତ୍ତର। ଆଗୋ ଯେତେବେଳେ ପଡ଼ିଥାଏ ପକ୍ଷୀରାଜ ଧନ, ଆଗୋ ସେ ସ୍ଥାନରେ ମିଳିଲେ ଗୋ ମାସି ରାମଚନ୍ଦ୍ର ଜାଣ। ହେ ବାବୁରେ, ଜଟାୟୁ ଯେତେବେଳେ ପଡ଼ିଛେ, ହଁ। ସେଇ ଜାଗାରେ ରାମଚନ୍ଦ୍ର ପ୍ରବେଶ କଲେ, ଯେତେବେଳେ ଦେଖିଦେଲେ, ଆଗୋ କୁଲେ ଧରି ତାକୁ ମାଇ ଗୋ, ହେ ଦେଖ କଲେ ଆଲିଙ୍ଗନ।
ହଁ, ହଁ।
ଆଗୋ ସେ ସମୟେ ଜଟାୟୁ ଗୋ ସତେ କହିଲା ବଚନ। ହେ ବାବୁରେ, ଯେତେବେଳେ ରାମଚନ୍ଦ୍ର ଜଟାୟୁକେ କୂଳରେ ଧରଲେ, ଆଲିଙ୍ଗନ କଲେ, ହଁ।
ବେଶ, ବେଶ।
ସେଇ ସମୟରେ ଜଟାୟୁ କହିଥିଲା, ହେ ପ୍ରଭୁ ରାମଚନ୍ଦ୍ର, ଜାନକୀ ଆର୍ ଇନ ନାଇନ, ସେହି ଲଙ୍କପତି ଦଶାନନ ଦଶ ଶିର ଆସିକରି ଧରିକି ତାହାକେ ପଳେଇଗଲା।
ହଁ।
ହେଲେ ପ୍ରଭୁ, ମୋର ଲାଷ୍ଟ ସମୟ ହେଇଗଲା।
ହଁ।
ମତେ କୌଣସି ଟିକେ, ତାମାନେ ମୋ ଟଟିଟା ଶୁଖି ଯାଉଛେ।
ମତେ ପାଣି ଟିକେ ଦିଅ।
ମତେ ପ୍ରଭୁ ତମେ ଜଳ ଟିକେ ଦିଅ, ଅର୍ପଣ କର।
ଆଚ୍ଛା, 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 ଆଚ୍ଛା।
ବାବୁ, ଏଇ ଜାଗାରେ ମୋର ମାଇ କହିଥିଲେ ଯେ ରାମଚନ୍ଦ୍ର କେନୁ ଜଳ ଆଣିଥିଲେ ଆରୁ ଜଟାୟୁର ପକ୍ଷୀକେ ତାର ଶଙ୍ଖରେ ଶଖାଇ ଦେଇଥିଲେ ବୋଲଛେ।
ହଁ, ପାଖେ କେନ୍ ଢୁଡା ଥିଲା ବେଲେ ତ ଆଣିଥିବେ।
ବାବୁରେ, ହେନେ ଢୁଡା ନଲିଆ ନେଇ ଥାଇ କି କେନକେ ରାମଚନ୍ଦ୍ର ପାଣି ନେଇ ନି ଯାଇ।
ବେଶ, ବେଶ।
ବାବୁରେ, ଆଗୋ କଷ୍ଟରେ ଅଶ୍ରୁ ଦେଖ ସତେ ଗଲା ଗଲି। ଆଗୋ କଷ୍ଟରେ ଯେ ଅଶ୍ରୁ ଦେଖ ନଜନୁ ଗଲା ଗଲି। ଆଗୋ ଜଟାୟୁ ପାଟିରେ ଗୋ ପଡ଼ିଥିଲା ଗଲାର ମାଲି। ହେ ବାବୁରେ, ଯେତେବେଳେ ଜଟାୟୁ ପ୍ରଭୁ ମତେ ଜଳ ଟିକେ ଅର୍ପଣ କର ବୋଲୁଛେ, ଏଇ ସମୟରେ, ପ୍ରାଣ ଯିବାର ସମୟରେ, ତ ସେହି ଜାଗାରେ ରାମଚନ୍ଦ୍ର କାଣା ପାନି ଧରିକିରି ଯାଇଥିଲେ ଯେ ପିଏଇ ଦେବେ? ତ କଷ୍ଟରେ ରାମଚନ୍ଦ୍ର ପ୍ରଭୁଙ୍କର ମାନେ ଚକ୍ଷୁରୁ ଧାରାଟା ଗଲି ଯାଇଥିଲା। ବାବୁରେ, ସେ ଯେନ୍ ଧାରାଟା ଗଲି ଯାଇଥିଲା, ଜଟାୟୁର ତାମାନେ ପାଟିରେ ପଡ଼ିଥିଲା। ଆଁ କରି ଜଟାୟୁ ଅଛି। ସେଇ ସମୟରେ ରାମଙ୍କର ଚକ୍ଷୁରୁ ଧାରା ଧାରା ଲୁହ ଗଲି ଯାଇକରି କେବଳ ଜଟାୟୁ ପାଟିରେ ପଡ଼ିଥିଲା ବାବୁ। ତ ବାବୁ, ଏ ସମୟରେ କାହେଲା, ଏ ସମୟରେ ପ୍ରାଣ ଦେଖ ଆଗୋ ଜଟାୟୁର ଗଲା। ଶୁଣ ଶୁଣ ରାଧିକେ ଗୋ, ଆର୍ ମୋର ନବ ଛଇଲା।
ଆରେ ଗୁଟେ ଖାତେନ ଦେଲେ ଏଟା ଫେଲ ହେସି। ସଖା, ଯେତେବେଲେ ରାମଚନ୍ଦ୍ରଙ୍କର ଅଶ୍ରୁ ଜଟାୟୁର ପାଟିରେ ପଡ଼ିଗଲା, ଇ ସମୟରେ ଜଟାୟୁର ପ୍ରାଣଟା ଚାଲିଗଲା। ତ ମୋର ମାଇ କହୁଥିଲେ, ଯେତେବେଳେ ଜଟାୟୁ ମରିଗଲା, କେଉଁ ନଦୀରେ ନେଇକରି ତାମାନେ ତାହାକୁ ତାମାନେ ବିସର୍ଜନ କରିଦେଇଥିଲେ ତାର ଅସ୍ଥି? ବାବୁ, ହେଙ୍ଗେ ହେନୱାର କେନ୍ ନଦୀକେ ଧରିକିରି ଯିବେ? ଆମର ଗାଁଟା ସଖା ହୋ, ଆଗ ଗୋଦାବରୀ ନଦୀ କୂଲେ ପିଣ୍ଡକୁ ବିସର୍ଜନ କଲେ। ହେ ଗୋଦାବରୀ ନଦୀ କୂଲେ ପିଣ୍ଡ ବିସର୍ଜନ କଲେ। ହେ ରସବତୀ ଗୋ ମାଇ ରସବତୀ, ହେ ବୁଝାଇ କହିଲି ଝଟତି, ହେ ସମିଆ ଯାଉଅଛେ ବିତି ଗୋ। ରସବତୀ ଗୋ ରାଧା ରସବତୀ। ସଖା, ଆରେ ଦେଖୁନ୍ ଦେଖୁନ୍, ବେଲ କେତେ ଉଦଲାନ ଦେଖିଆ। ତ କାଣା କଲେ? ସେହି ଗୋଦାବରୀ ନଦୀ କୂଳରେ ନେଇକିରି ସଖା ସେଇ ପିଣ୍ଡକେ ତାନେ ବିସର୍ଜନ କରି ଯାଇଥିଲେ। ବାବୁରେ, ଆଗୋ ଗାଣ୍ଡି ରାମାୟଣରେ ଗୋ ପ୍ରମାଣ ରହିଛି। ଯେବେ ଅବିଶ୍ୱାସ କର, ତୁମେ ଦେଖି ପକ ବାଛି। ସଖା ହୋ, ଆରେ ହେଲା କାନିକେ ପଚରେ ଦେଖ।
ହେଲା କି ନି?
ହେବାରଟା ହେଲା, ତମେ ଜନ ତମର ଘରେ ନୁରୁଥିବେ ଗୋ।